Society of Development of Universal Fraternity NGO ତରଫରୁ ଅଷ୍ଟମ ଥର ପାଇଁ ପ୍ରୋଜେକ୍ଟ ଅନ୍ନସେବା ପୁରୀ ବଡ଼ଦାଣ୍ଡଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରୋଜେକ୍ଟରେ ଗରିବ, ଭୋକିଲା ଏବଂ ବାସହୀନମାନଙ୍କୁ ଖିଚିଡ଼ି ଏବଂ ଡାଲମା ବଣ୍ଟନ କରାଯାଇଥିଲା। 200 ଜଣଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ପ୍ରକାଶ ଥାଉ କି, ପ୍ରତି ସପ୍ତାହରେ ଅନ୍ନସେବା ପ୍ରୋଜେକ୍ଟ ମାଧ୍ୟମରେ ଏହି ଏନ୍ଜିଓ ତରଫରୁ ସମ୍ପୂର୍ଣ୍ଣ ମାଗଣାରେ ଖାଦ୍ୟ ବଣ୍ଟନ କରାଯାଉଛି। ପୁରୀରୁ ଚିନ୍ତନ କୁମାର ମିଶ୍ରଙ୍କ ରିପୋର୍ଟ, ଏ ମିଡିଆ 24। ମହାପ୍ରଭୁ ସୁବର୍ଣ୍ଣ ବେଶରେ ବିଭୂଷିତ ହେଉଥିବା ସମସ୍ତ ଅଳଙ୍କାର ଆଉ ଏକ ସେଟ୍ ତିଆରି କରାଯିବ। ପ୍ରାଥମିକ ଭାବରେ ମହାପ୍ରଭୁଙ୍କ ଶ୍ରୀମୁଖ ପଦ୍ମ, ତଡ଼କି, ଖୋବା ଖଣ୍ଟି ଏବଂ ବିଭିନ୍ନ ପ୍ରକାର ମାଳ ତିଆରି କରାଯିବ। ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ପରିଚାଳନା କମିଟି ସଦସ୍ୟ, ଦେଉଳକରଣ, ତଡ଼ଉକରଣ ଏବଂ ଭଣ୍ଡାର ମେକାପ ବୈଠକରେ ଉପସ୍ଥିତ ଥିଲେ। ଯେଉଁ ସବୁ ସୁନା ଅଳଙ୍କାର ଡିଜାଇନ୍ ମୁମ୍ବାଇ ପଠାଯାଇଥିଲା, ସେସବୁର ଡିଜାଇନକୁ ଆଜି ସ୍ୱୀକୃତି ମିଳିଛି। ଜଣେ ବଦାନ୍ୟ ବ୍ୟକ୍ତି ମହାପ୍ରଭୁଙ୍କ ସ୍ୱର୍ଣ୍ଣ ଅଳଙ୍କାର ତିଆରି କରିବା ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ସୁନା ଦାନ କରିବେ। ସେହି ସୁନାରେ ସମସ୍ତ ଅଳଙ୍କାର ତିଆରି ହୋଇ ଆସିବ ବୋଲି ସୂଚନା ଦେଇଛନ୍ତି ପରିଚାଳନା କମିଟି ସଦସ୍ୟ। ପୁରୀରୁ ଚିନ୍ତନ କୁମାର ମିଶ୍ରଙ୍କ ରିପୋର୍ଟ, ଏ ମିଡିଆ 24।
ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଭଙ୍ଗା ଅଳଙ୍କାର ପିନ୍ଧିକିରି ଆସୁଥିଲେ। ଯାହା ହଉ, ପ୍ରଥମେ ମୁଁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଦୀର୍ଘାୟୁ କରନ୍ତୁ। ଆମର ମୁଖ୍ୟ ପ୍ରଶାସକ କିଶନ କୁମାର, ତାଙ୍କର ପ୍ରଚେଷ୍ଟାରେ ଏବଂ ଯାହା 5 କେଜି ସୁନା ସିଏ ବର୍ତ୍ତମାନ ଦାତାଙ୍କ ଠାରୁ, ବମ୍ବେର ଦାତାଙ୍କ ଠାରୁ ଠିକ୍ କରି ଆମର 5 କେଜି ଭିତରେ ଆପଣଙ୍କର ଯେଉଁ ଆମର ପରମ୍ପରା ଅନୁସାରେ ଯେଉଁ ଡିଜାଇନ୍ ଆମର ରୂପକାର ଏବଂ ଆମର ବଣିଆ ଡିଜାଇନ୍ କରିକିରି ଦେଇଥିଲେ, ଝୁବା ଏବଂ ଶ୍ରୀମୁଖ ପଦ୍ମ ଏବଂ ତଡ଼କି, ସେଗୁଡ଼ିକ ସେମାନେ ଆମରି ଡିଜାଇନକୁ ଦେଖି ଏବଂ ଆମର ଯେଉଁ ଓଜନ ଦିଆଯାଇଥିଲା ତାଠୁ ଅଧିକ ଓଜନର ଡିଜାଇନ୍ କରିକିରି ସେ ଆଜି ଆମର ପରିଚାଳନା କମିଟିର ସେବାୟତ ସଦସ୍ୟ ଏବଂ ଆମର ଭଣ୍ଡାରର ନାୟକ ହେଉଛନ୍ତି ପାଟଯୋଶୀ ମହାପାତ୍ର, ଭଣ୍ଡାର ମେକାପ, ତଢ଼ଉ, ଦେଉଳକରଣ, କମାଣ୍ଡର, ନୀତି ହାକିମ ଏବଂ ସମସ୍ତ ପରିଚାଳନା କମିଟିର ସେବାୟତ ସଦସ୍ୟମାନଙ୍କ ଉପସ୍ଥିତିରେ ତାହା ଆଜି ଅନୁମୋଦନ କରାଗଲା। ଏବଂ ସେ ଦାତା ତାଙ୍କର ନାଁ ଗୁପ୍ତ ରଖିବା ପାଇଁ ମଧ୍ୟ ସେ ପ୍ରକାଶ କରିଛନ୍ତି। ସେ ମଧ୍ୟ ଚାହିଁନାହାନ୍ତି ଯେ ତାଙ୍କ ନାଁ କୁହା ନଯାଉ। ସେ ହେଉଛନ୍ତି ବମ୍ବେର ଦାତା। ସିଏ 5 କେଜି ସୁନାରେ ଏତକ ଅଳଙ୍କାର ପ୍ରଭୁ ଜଗନ୍ନାଥଙ୍କ ପାଇଁକା ଦେଇଛନ୍ତି। ଏବଂ କିଶନ କୁମାରଙ୍କୁ କାହିଁ କହୁଛି ଧନ୍ୟବାଦ ଦେବା ଉଚିତ, ଏବଂ ଆଉ ଯେଉଁ ଗୁଡ଼ିକ ନଷ୍ଟ ହୋଇଯାଇଛି ମାଳ ଏକା, ତାର ମଧ୍ୟ ଡିଜାଇନ୍ ଗୁଡ଼ିକ କରିବା ପାଇଁ ସିଏ ମଧ୍ୟ ଆମର ଶ୍ରୀମନ୍ଦିର ପ୍ରଶାସନ ନୀତିକି ଦେଇଛନ୍ତି। ନିଶ୍ଚିତ ଭାବରେ ଅନ୍ୟ ଯେଉଁ ଅଳଙ୍କାର ଗୁଡ଼ିକ ଦୀର୍ଘ ଦିନ ଧରିକିରି ଭାଙ୍ଗି ଯାଇଛି, ଆଉ ପଛରେ ଭଗବାନ ମାନେ ଭକ୍ତ ହଉ କାହାର ସନ୍ଦେହ ରହିବାର ନାହିଁ ଯେ ମନ୍ଦିରରୁ ସୁନା ଗଲା, ମନ୍ଦିରର କେତେ ସୁନା କାମ ହେଲା, କ'ଣ ହେଲା। ଯେଉଁ ଦାତାମାନଙ୍କ ଦ୍ୱାରା ଯେଉଁ ଅଳଙ୍କାର, ଯେଉଁ ଜିନିଷ ଗୁଡ଼ିକ ନଷ୍ଟ ହୋଇଯାଇଛି, ସେଗୁଡ଼ିକ ପରିବର୍ତ୍ତନ କରି ନୂତନ ଭାବରେ ଜଗନ୍ନାଥଙ୍କର ଯେଉଁ ଅଳଙ୍କାର କରାଯାଉଛି, ସେଥିପାଇଁ ଧନ୍ୟବାଦ ଦେବି ମୁଁ ଆମର ମୁଖ୍ୟ ପ୍ରଶାସକ ଏବଂ ଆମର ପରିଚାଳନା କମିଟିର ସମସ୍ତ ସଦସ୍ୟ ଏବଂ ଭଣ୍ଡାର ମେକାପ ପାଟଯୋଶୀ ମହାପାତ୍ର। ଏବଂ ଆମର ମଧ୍ୟ ମୁଖ୍ୟ ପ୍ରଶାସକଙ୍କ ପ୍ରଚେଷ୍ଟାରେ ବୋଧେ ଆଗାମୀ ସପ୍ତାହରେ ବୈଠକ ବସିବାକୁ ଯାଉଛି, ଯେଉଁଟାକି ଆପଣଙ୍କର ରୂପା ଛାଉଣିରେ ଦୁଆର ମଧ୍ୟ ତା ଡିଜାଇନ୍ ମଧ୍ୟ ଦିଆହେଇଯାଇଛି କାଠରେ। ତାକୁ ମଧ୍ୟ ଡିଜାଇନ୍ ଯେଉଁ ରାଜସ୍ଥାନର ଯେଉଁ ଦାତା ଠିକ୍ ହେଇଛନ୍ତି, ସିଏ ପ୍ରଥମେ କଳାହାଟ ଦ୍ୱାର, ଜୟବିଜୟ ଦ୍ୱାର, ବେହେରଣ ଦ୍ୱାର, ଏଇ ଯେଉଁ ତିନୋଟି ଦ୍ୱାରକୁ ପ୍ରଥମ ପର୍ଯ୍ୟାୟରେ କରିବା ପାଇଁ ତାର ମଧ୍ୟ ଡିଜାଇନ୍ ବୋଧେ ଆଗାମୀ ସପ୍ତାହରେ ତାକୁ ଅନୁମୋଦନ କଲା ପରେ ସେ ଦାତା ମଧ୍ୟ ଗୁପ୍ତ ଅଛନ୍ତି ଏବଂ ସେ ମଧ୍ୟ ତାଙ୍କ ନାଁ ପ୍ରକାଶ କରିବାକୁ ମନ କରିଛନ୍ତି।
ଆଚ୍ଛା, ଆମର ଉଭୟ ଦାତା ଅଲଗା ଯିଏ
ଶୁଣନ୍ତୁ, ଯିଏ ରୂପା ଦେଇଛନ୍ତି ସିଏ ହେଉଛନ୍ତି ଜୟପୁର ରାଜସ୍ଥାନ ଏବଂ ଯିଏ ସୁନା ଦେଇଛନ୍ତି ସିଏ ହେଉଛନ୍ତି ମହାରାଷ୍ଟ୍ର ବମ୍ବେର। ଏବଂ ଦାତାମାନେ ତାଙ୍କର ନାଁ ମନା କରିଛନ୍ତି। ସେ କହିଛନ୍ତି, ଆମେ ଠାକୁରଙ୍କୁ ଦେଇଛୁ, ଆମର ନାଁ ଇଏରୁ କ'ଣ ମିଳିବ? ଯାହା ହଉ, ନିଶ୍ଚିତ ଭାବରେ ଯେଉଁମାନେ ଦାତା ଦେଇଛନ୍ତି ତାଙ୍କୁ ଜଗନ୍ନାଥ ଆଶୀର୍ବାଦ କରିବେ, ତାଙ୍କ ପରିବାରକୁ।
ଏଇ ଯୋଉ ଆପଣଙ୍କର ଶ୍ରୀମୁଖ କୁହନ୍ତୁ କି ଝୋବା କୁହନ୍ତୁ କି ଏଇ ଯୋଉ ଅଳଙ୍କାର ମହାପ୍ରଭୁ ସୁନାବେଶ ସମୟରେ ମାନେ ପରିଧାନ।
ଶୁଣନ୍ତୁ, ଆପଣଙ୍କର ଝୁବାଟା 365 ଦିନ ପ୍ରଭୁ ତାଙ୍କ କମରର ପଟି ହିସାବରେ ତାକୁ ସେ ପିନ୍ଧନ୍ତି। ମାନେ ଦୁଇ ଦୁଇଟି କରି ଛଅଟି ଜୁବା, ତିନି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଏବଂ ତଡ଼କି ହେଉଛି ସୁଭଦ୍ରାଙ୍କର ଆୟୁଧ। ସୁଭଦ୍ରା ଭେଷ ବେଳେ ଏବଂ ଅନ୍ୟ ସମୟରେ ତଡ଼କି ଲାଗି ହୁଅନ୍ତି। ଏବଂ ଯେଉଁ ପଦ୍ମ, ସିଏ ତାର ବିଭିନ୍ନ ଯାନିଯାତ୍ରା ଅଛି ଏବଂ ଭେଷ ସମୟରେ ମଧ୍ୟ ଏ ଅଳଙ୍କାର ଲାଗି କରାଯାଏ। ନିଶ୍ଚିତ ଭାବରେ ଚିଫ୍ ଆଡ଼ମିନିଷ୍ଟ୍ରେଟର ଅନ୍ୟାନ୍ୟ ଯେଉଁ ଅଳଙ୍କାର ହରିଡ଼ାମାଳି ଏକା ସବୁ ଯେଉଁ ନଷ୍ଟ ହୋଇଯାଇଛି, ତାକୁ ମଧ୍ୟ ଲାଗିଛନ୍ତି ମଧ୍ୟ ନୂତନ ଭାବରେ ଦାତାଙ୍କଠୁ ଆଣିବା ପାଇଁ। ଜୟ ଜଗନ୍ନାଥ।
ଆଉ
ତ ପ୍ରଥମେ ତ ଗୋଟେ ଆମେ ଅଭିବାଦନ ଜଣେଇବୁ ଏବଂ ଧନ୍ୟବାଦ ଦେବୁ। ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଆମ ନୀତି ପ୍ରଶାସକ, ସରି, ଭୁଲ କହିଲି, କିଶନ କୁମାର ମହୋଦୟ ଆମ ଚିଫ୍, ସେ ସମସ୍ତ ଯେଉଁମାନେ ଡୋନର୍ ଅଛନ୍ତି ତାଙ୍କଠୁ ଏଇ ଜିନିଷକୁ ଆଗ୍ରହ କରିଛନ୍ତି, ଜଗନ୍ନାଥଙ୍କ ପାଇଁ ଆଣିଛନ୍ତି ଏତେ ଜିନିଷ। କିନ୍ତୁ ଆଜିକି ଦୀର୍ଘ ବର୍ଷ ହେବ କେବେ ଏତେ ମାତ୍ରାରେ କୌଣସି ଜଗନ୍ନାଥଙ୍କର ଅଳଙ୍କାର ନୂଆ ଭାବେ ନିର୍ମିତ ହୋଇନଥିଲା। ଏଇଟା ପ୍ରଥମ ଥର ନୂଆ ଭାବେ ନିର୍ମିତ ହେଉଛି ଏବଂ 6 ଗୋଟି ଝୋବା, ଶ୍ରୀମୁଖ ପଦ୍ମ ଏବଂ ସୁବର୍ଣ୍ଣ ତଡ଼କି 2 ଗୋଟି, ଏଇଭଳି ଭାବେ 3 ପ୍ରକାର ଅଳଙ୍କାର ନିର୍ମିତ କରାଯିବ ଏବଂ ଏହା ପାଇଁ ବମ୍ବେରେ ଏହା ନିର୍ମିତ କରାଯିବ। ଡିଜାଇନ୍ ଆଜି ଆକ୍ଚୁଆଲି ମିଟିଂ ଥିଲା ଡିଜାଇନ୍ ଫାଇନାଲ୍ ହେବାର, ଏତିକି।
ନା, ତାର ପୂର୍ବରୁ ଯେଉଁ ଡିଜାଇନ୍ ଥିଲା ସେଇ
ହଁ, ସେଇ ଡିଜାଇନ୍, ପୂର୍ବ ଡିଜାଇନ୍ ହିଁ ଅନୁମୋଦିତ ହେଲା। ତାକୁ ଟିକେ ଭଲ କରି ଆଉ ଟିକେ ଷ୍ଟ୍ରଙ୍ଗ କାମ ଯେଭଳି ହେବ, ଟିକେ ଅଧିକ ଦିନ ଲାଷ୍ଟିଂ କରିବ ଏବଂ ଯେଉଁ ପୂର୍ବର ଯାହା ଜିନିଷ ଅଛି ସେଗୁଡ଼ାକୁ ମଧ୍ୟ ସୁରକ୍ଷିତ ରଖାଯିବ, ମରାମତି କରାଯିବ।
ଆଚ୍ଛା, ଟୋଟାଲ କେତେ ସୁନା ଲାଗିବ?
ଅନୁମାନିକ 5 କିଲୋ ଓଜନର ସୁନା ଲାଗିବ ବୋଲି ଆଜି ଏକ ପ୍ରକାର ଧାର୍ଯ୍ୟ ହେଲା।
କ'ଣ ମାନେ ଆପଣମାନେ କ'ଣ ମତାମତ ଦେଲେ?
ନିଶ୍ଚିତ ଆମର ସେଇ ପରମ୍ପରା ଅନୁଯାୟୀ ଡିଜାଇନରେ ବେଶୀ ପରିବର୍ତ୍ତନ ହେବ ନାହିଁ, ଟିକେ ଭଲ ଡିଜାଇନ୍ ହେବ। ତ ଜଣେ ଯିଏ ବଦାନ୍ୟ ବ୍ୟକ୍ତି ଦେଉଛନ୍ତି, ଆମ ଚିଫ୍ ସାର୍ ଯାହାକୁ ଆଣିଛନ୍ତି, କିଶନ କୁମାର ସାର୍, ତାଙ୍କୁ ନିଶ୍ଚିତ ସେବାୟତ ସମାଜ ଜଗନ୍ନାଥଙ୍କର ଆଶୀର୍ବାଦ ରହିବ। ଯାହା ଜଣେ ପ୍ରଶାସକ ଏତକ ଚିନ୍ତା କଲେ ଯେ ଯାହା ଆଣିପାରିଲେ, ସେ ଗୋଟେ ଡୋନରକୁ ଆଣିପାରିଲେ, ସେଥିପାଇଁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଆଚ୍ଛା, ଡୋନରଙ୍କର କିଛି ରହିଛି କି ଦାବି ଯେ କିଛି ବି ରହିଛି କି ଯେ ଆମ
ନାଇଁ, ଡୋନରଙ୍କର ମନ୍ଦିରରେ କୌଣସି ନାଁଗତ ତ ଏଇଟା ମୂଳରୁ ହିଁ କେବେ ନଥାଏ ଯେ ଯିଏ ବି ଦେବେ ତା ନାଁ ରୁହେ ନାହିଁ ଶ୍ରୀମନ୍ଦିରରେ। ଆଗରୁ ମଧ୍ୟ ଅନ୍ୟ ରୂପା ଦ୍ୱାର ଲାଗିଛି, ଡୋନର ଦେଇଛନ୍ତି, ତାଙ୍କ ନାଁ ରହିନି, ତ ଏଥିରେ ନାଁ ମଧ୍ୟ ରହିବ ନାହିଁ।
ଗତ 21 ତାରିଖ ଦିନ ରିଜର୍ଭ ପୋଲିସ ପ୍ୟାରେଡ୍ ଗ୍ରାଉଣ୍ଡରେ ଶହୀଦ ଦିବସ ପ୍ୟାରେଡ୍ ଅନୁଷ୍ଠିତ ହୋଇଯାଇଛି। ଏସ୍ପି ଅଖିଳେଶ ସିଂ ଅଭିବାଦନ ଗ୍ରହଣ କରି ପ୍ୟାରେଡ୍ ଆରମ୍ଭ କରିଥିଲେ। ରିଜର୍ଭ ଇନ୍ସପେକ୍ଟର ଚନ୍ଦ୍ରଶେଖର ଦାସଙ୍କ ଦ୍ୱାରା ପ୍ୟାରେଡ୍ ପରିଚାଳନା କରାଯାଇଥିଲା। ଅତିରିକ୍ତ ଏସ୍ପି ଅରୁଣ କୁମାର ଜେନା, ଅତିରିକ୍ତ ଏସ୍ପି ଅମୂଲ୍ୟ କୁମାର ରାଉତରାୟ, ସିଡିଟି ଏସ୍ପି କ୍ଷୀରସାଗର ନାୟକ, ଏସ୍ଡିପିଓ କିଶୋର ମୁଣ୍ଡ, ଏସ୍ସି ମନ୍ଦିର ସୁରକ୍ଷା କୌଶିକ ନାୟକ, ଏସ୍ସି ହୋମଗାର୍ଡ ଜିତେନ୍ଦ୍ର କୁମାର ଦେହୁରୀ ଏବଂ ମୁଖ୍ୟାଳୟର ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ପୁରୀରୁ ଚିନ୍ଦର କୁମାର ମିଶ୍ରଙ୍କ ରିପୋର୍ଟ, ଏ ମିଡିଆ 24।